ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଅଞ୍ଚଳରେ ଥିବା ଅସହାୟ, ଭୂମିହୀନ ଓ ଦାରିଦ୍ର୍ୟ ସୀମାରେଖା ଦେଇ ଗତି କରୁଥିବା ପରିବାରକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଅଞ୍ଚଳରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମସ୍ତ ଜନସାଧାରଣମାନଙ୍କୁ ପକ୍କା ଘର, ଭିନ୍ନକ୍ଷମ ଭତ୍ତା, ପକ୍କା ରାସ୍ତା, ବିଜୁଳି ଯୋଗାଉଥିବା ଡିମଡିମ ପିଟୁଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକ ଉପକଣ୍ଠ କୁହାଯାଉଥିବା ବଡ଼ଦାଣ୍ଡ ନିକଟ ଜଗନ୍ନାଥ ମନ୍ଦିରକୁ ପାର୍ଶ୍ୱକୁ ଲାଗି ରହିଥିବା ବାରିକ ବସ୍ତିଠାରେ ଏହାର ଜ୍ୱଳନ୍ତ ଉଦାହରଣ ରହିଛି। ଅଦ୍ୟାବଧି ଜୀବନ ଜୀବିକା ଜରିପାଲ ତଳେ ବସବାସ କରୁଥିବା ଭଳି ଦୃଶ୍ୟ ଦେଖାଯାଉଛି। ସୂଚନା ପ୍ରକାରେ ଜଗନ୍ନାଥ ପ୍ରସାଦ ବଡ଼ଦାଣ୍ଡ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ବାରିପଟେ ଦିଲ୍ଲୀପ ଡାକୁଆ ଜିଲୁଙ୍କ ଘର। ପରିବାର କହିଲେ ଧର୍ମପତ୍ନୀ ଧନକ୍ଷେତ୍ରୀ ଡାକୁଆ ଏବଂ ବଡ଼ ପୁଅ ପିଣ୍ଟୁ ଡାକୁଆ ଓ ସାନ ପୁଅ ପ୍ରକାଶ ଡାକୁଆ, ଜଣେ ଭିନ୍ନକ୍ଷମ। ଧନକ୍ଷେତ୍ରୀ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସ୍ୱାମୀ ଦିଲ୍ଲୀପ ଟେଲରିଂ କାମ କରନ୍ତି। ବଡ଼ ପୁଅ ବାଲିଗୁଡ଼ାଠାରେ ଏକ ସେଲୁନରେ ରୁହନ୍ତି। ସାନ ପୁଅ ଭିନ୍ନକ୍ଷମ ହୋଇଥିବାରୁ ସେ ବାପା ମାଆଙ୍କ ପାଖରେ ରୁହେ। ଏହି ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସ୍ତରରେ ଆବାସ ଯୋଜନାର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଦିନ ଥିଲା ଦିଲ୍ଲୀପଙ୍କ ଟେଲରିଂ କାମ ଓ ପତ୍ନୀ ଧନକ୍ଷେତ୍ରୀଙ୍କ ଦିନ ମଜୁରୀର ପାରିଶ୍ରମିକରେ ଦୁଇ ପୁଅଙ୍କ ସହିତ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ପରିବାରରେ ଚୁଲି ଜଳୁଥିଲା। ଧର୍ମପତ୍ନୀ ଧନକ୍ଷେତ୍ରୀ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିବାରୁ ସେହି ପରିବାର ଆଜି ସର୍ବସ୍ୱାନ୍ତ ହୋଇ ନିଜ ବାସସ୍ଥାନ ଜଗନ୍ନାଥ ପ୍ରସାଦରେ ଥିବା ଜରିପାଲ କୋଡ଼ିଆରେ ବସବାସ କରିବା କେତେ ଯୁକ୍ତିଯୁକ୍ତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଏହା ଏକ ନିନ୍ଦନୀୟ ଘଟଣା ଓ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଧନକ୍ଷେତ୍ରୀଙ୍କ ବଡ଼ ପୁଅ ପିଣ୍ଟୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଏକ ସେଲୁନରେ ରହି କାମ କରୁଥିଲା। ପୁଅକୁ ଦେଖିବାକୁ ଧନକ୍ଷେତ୍ରୀ ଯାଇଥିଲେ। ମା ଓ ପୁଅ ମିଶି ବାଇକ୍ ଯୋଗେ ନିଜ ଗ୍ରାମ ଜଗନ୍ନାଥ ପ୍ରସାଦରୁ ଫେରୁଥିବା ବେଳେ ରାଇକିଆ ନିକଟରେ ଅସାବଧାନତା ଯୋଗୁଁ ଧନକ୍ଷେତ୍ରୀ ବାଇକ୍ରୁ ଖସି ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଓ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଧନକ୍ଷେତ୍ରୀଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବା କଥା ଅଭିଜ୍ଞ ଡାକ୍ତରଙ୍କଠାରୁ ଶୁଣିବା ପରେ ଉତ୍ତମ ଚିକିତ୍ସା ପାଇଁ କଟକ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ବ୍ରେନ୍ ଅସ୍ତ୍ରୋପଚାରର ଦୀର୍ଘ 4 ମାସ ପରେ ଧନକ୍ଷେତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ କଟକସ୍ଥିତ ବନ୍ଧୁ ଘରେ ରହି ଚିକିତ୍ସିତ ହେଉଥିଲେ। ଏପରିକି ଧନକ୍ଷେତ୍ରୀଙ୍କ ହାତ ଧରିଲେ ଧୀରେ ଧୀରେ ଚାଲିବା ଆରମ୍ଭ କରିଥିଲେ। ଅଚାନକ ଗୋଟିଏ ଦିନ ମୁଣ୍ଡ ବୁଲେଇ ହେବାରୁ ତଳେ ପଡ଼ିଯାଇଥିଲେ। ପୁଣି ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ଡାକ୍ତରଙ୍କଠାରୁ ସୂଚନା ପାଇଥିଲେ ଓ ଘରକୁ ନେଇଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏବେ ସେ ନିଜ ଘରେ 15 ଦିନ ହେବ ନିଜ ଘରେ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି। ଦିଲ୍ଲୀପ ଏବେ ରୋଜଗାର ହରାଇ ରୋଗିଣୀ ପତ୍ନୀକୁ ସେବା କରିବା ପାଇଁ ଦିନରାତି ଜଗି ବସିଥିବା ବେଳେ ରହିବା ପାଇଁ ବାସସ୍ଥାନ ନଥିବାରୁ ସେ ଏକ ଜରିପାଲ ତଳେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଅସହାୟ ପରିବାରକୁ ସରକାରୀ ସ୍ତରରେ ସହାୟତା ପ୍ରଦାନ ଓ ପକ୍କା ଗୃହ ଖଣ୍ଡିଏ ଯୋଗାଇ ଦେବା ପାଇଁ ଦିଲ୍ଲୀପ ଗୁହାରି କରିଛନ୍ତି। ଏପଟେ ଅସହାୟ ପରିବାରଙ୍କ ଦୟନୀୟ ଖବର ଶୁଣି ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଏହି ଟ୍ରଷ୍ଟର ସଭ୍ୟମାନେ କିଛି ରାସନ ସାମଗ୍ରୀ, ଡାଲି, ଚାଉଳ, ଲୁଗା, ମଶାରୀ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସାହାଯ୍ୟ କରିଛନ୍ତି। ସାହାଯ୍ୟ ବେଳେ ଟ୍ରଷ୍ଟର ସଭ୍ୟ ସନ୍ତୋଷ କୁମାର ଦଳବେହେରା, ମହେଶ୍ୱର ସାହୁ, ପି କୃଷ୍ଣା ରାଓ, ସୁଶାନ୍ତ କୁମାର ବେହେରା, କୃତିବାସ ସେନାପତି, ଦୁର୍ଗାମାଧବ ପ୍ରଧାନ, ଟୁନା ବେହେରା, ତାରିଣୀ ସେଠୀ, କୁନା ବେହେରା ପ୍ରମୁଖ ଉପସ୍ଥିତ ରହି ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।